ଶେଷ ପର୍ଯ୍ୟାୟ ନିର୍ବାଚନ ବା ମତଦାନ ପାଇଁ ଆଜି ପ୍ରଚାର ଶେଷ ହେଉଛି। ଏଥିପାଇଁ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଯାଜପୁରର ଯେଉଁ ବିଜେଡ଼ିର ସାଂସଦ ପ୍ରାର୍ଥିନୀ ରହିଛନ୍ତି ଶ୍ରୀମତୀ ଶର୍ମିଷ୍ଠା ସେଠୀ, ସେ ମଧ୍ୟ ଆଜି ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ପଞ୍ଚାୟତକୁ ଯାଇ ସେ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ଏକ ନିର୍ବାଚନୀ ରାଲିରେ ରହିଛୁ। ଆମ ସହିତ ଅଛନ୍ତି ଶର୍ମିଷ୍ଠା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ପ୍ରଚାର ଶେଷ ହେଉଛି, କିଭଳି ପ୍ରଚାର ଚାଲିଛି?
ଆଜି ଦେଖନ୍ତୁ, ବର୍ତ୍ତମାନ ଆମେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁରର 10 ଗୋଟି ପଞ୍ଚାୟତରେ ଆମେ ବୁଲୁଛୁ। ଆପଣମାନେ ଦେଖିବେ ଯେଉଁ ଯୁବଶକ୍ତିଙ୍କର ଉତ୍ସାହ ଉଦ୍ଦୀପନା, କେବଳ ଯୁବଶକ୍ତି କାହିଁ କହିବି, ବୟୋଜ୍ୟେଷ୍ଠମାନଙ୍କ ଆଶୀର୍ବାଦ ଦେଖିବେ, ମା ଭଉଣୀମାନଙ୍କର ତାଙ୍କର କେମିତି ଆମ ପ୍ରତି ବିଶ୍ୱାସ ଅଛି, ସେମାନେ ତା ପ୍ରମାଣିତ କରୁଛି। ଏବଂ ଏଇଟା ଆପଣଙ୍କ ଏତେ ଉତ୍ସାହ ଉଦ୍ଦୀପନା ଦେଖି, ଏତେ ଆଶା ଦେଖିକି ମୋତେ ନିଶ୍ଚୟ ବିଶ୍ୱାସ ଅଛି ସମସ୍ତେ ବିକାଶ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶର ଯାତ୍ରା ଆରମ୍ଭ କରିଛନ୍ତି, ସେ ବିକାଶ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ସମଗ୍ର ଓଡ଼ିଶାବାସୀ ଏବଂ ଯାଜପୁରବାସୀ ନିଶ୍ଚୟ ଅଧିକ ସାମିଲ ହେଇଛନ୍ତି। ତେଣୁ ଆପଣମାନେ ଜାଣିବେ ଯେ ଆପଣଙ୍କ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଏଇ ଜନସାଧାରଣ ତାଙ୍କ ଆଶୀର୍ବାଦ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଯୋଡ଼ି ସଂଖ୍ୟାରେ ଗୋଟେ MLA ପ୍ରାର୍ଥୀ ହିସାବରେ ବରୀର ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।
କ'ଣ କହିକି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଆଉ ସମର୍ଥନ ଲୋକଙ୍କର କେମିତି ମିଳୁଛି?
ଆଜ୍ଞା, ଆମେ ଭୋଟ ଭିକ୍ଷା କରିବା ଜରୁରୀ ପଡ଼ୁନାହିଁ, କାରଣ ଆଜି ଆପଣ ଦେଖୁଛନ୍ତି ବିକାଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଣନୀତି ହେଉଛି, ମନସ୍ଥିତି ହେଉଛି ବିକାଶ। ତେଣୁ ଆମେ ବିକାଶର ଯାତ୍ରାରେ ସମସ୍ତେ ସାମିଲ ହେଇଛୁ। ସମସ୍ତେ ଚାହାନ୍ତି ବିକାଶ ହଉ। ଯେହେତୁ ବିକାଶ ହେଇଛି, ଆମକୁ ଭୋଟ ଭିକ୍ଷା ପାଇଁ ଯଥେଷ୍ଟ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ୁନାହିଁ। ସମସ୍ତ ଜନସାଧାରଣ ଆପେ ଆପେ ଆମ ସହିତ ସାମିଲ ହେଇଛନ୍ତି। ତେଣୁ ଆପଣମାନେ ଦେଖିବେ, ଏଠି ବିରୋଧୀଙ୍କର କୌଣସି ଏଠି ପଦକ୍ଷେପ ହିଁ ନାହିଁ, ମାନେ କିଛି ତାଙ୍କର ପଦଚିହ୍ନ ହିଁ ନାହିଁ ଯେ ଆମର ଲୋକମାନେ ଆମ ସହିତ ଏତେ ଭଲ ପାଇବା ଅଛି। ତେଣୁ ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣ କେତେ ମାତ୍ରାରେ ଭଲ ପାଇବା ଅଛି, ବିଜୁ ଜନତା ଦଳ ଉପରେ କେତେ ମାତ୍ରାରେ ଭରସା ଅଛି ଏବଂ ବିଶ୍ୱାସ ଅଛି ବିକାଶ ଉପରେ। ତେଣୁ ସମସ୍ତେ ଏ ବିକାଶର ଯାତ୍ରାରେ ଯାତ୍ରୀ ହେଇଛନ୍ତି। ତେଣୁ ଆମେ ସେଇଆ ହିଁ ବିକାଶକୁ ମୂଳ ଦହି ଦେଇ ଆମର ମୋଟୋ ହେଉଛି ବିକାଶ। ତେଣୁ ଏ ବିକାଶର ଦ୍ୱାହି ଦେଇ ଆମେ ଆଗକୁ ଯାଉଛୁ।
କ'ଣ ଆଶା ରଖିଛନ୍ତି?
ଆଜ୍ଞା, ଆଶା କ'ଣ? When there is a doubt, there is a dilemma. ମୋର ଡାଉଟ୍ ନାହିଁ ଆଜ୍ଞା ଯେ ଆମର ବିଜୟ ସୁନିଶ୍ଚିତ। ତେଣୁ ଯେଉଁଠି ଡାଉଟ୍ ନାହିଁ, ତେଣୁ ଆଶା କରିବା ହିଁ ସ୍ୱାଭାବିକ ଯେ ବିଜୟ ସୁନିଶ୍ଚିତ।
ଶୁଣୁଥିଲେ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କ ପ୍ରତିକ୍ରିୟା। ସେ ଚଳିତ ଥର ବିଜୟ ତାଙ୍କର ସୁନିଶ୍ଚିତ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି ବା ସେ କହିଛନ୍ତି, କାରଣ ବହୁ ଯେଉଁ ସରକାରୀ ଯୋଜନାର ସଫଳ ରୂପାୟନ ଯାଜପୁରରେ ଦେଖିବାକୁ ମିଳିଛି। ଆମ ସହିତ ବରୀ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି, ତାଙ୍କ ସହିତ ବି ମଧ୍ୟ କଥା ହେବା। ନନ୍ଦିଘୋଷ ସ୍ୱାଗତ କରୁଛି। ଆଜି ଶେଷ ଯେଉଁ ପର୍ଯ୍ୟାୟ ନିର୍ବାଚନ, ଆଜି ପ୍ରଚାର ମଧ୍ୟ ଶେଷ ହେଉଛି, କିଭଳି ଦେଖୁଛନ୍ତି ପ୍ରଚାର?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଦିନ 9ଟାରୁ ଆମ ପ୍ରଚାର ବରୀ ନିର୍ବାଚନ ମଣ୍ଡଳୀ ଆରମ୍ଭ ହୋଇଛି। ଏତେ ଖରା ସତ୍ତ୍ୱେ 45 ଡିଗ୍ରୀ ଟେମ୍ପରେଚରରେ ମା ମାନେ, ମାଉସୀ ମାନେ, ଯୁବକମାନେ, ଗୁରୁଜନ ମାନେ ସମସ୍ତେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବେ ସେ ସଂକଳ୍ପ ନେଇଛନ୍ତି। ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ ଗାଁ ଦାଣ୍ଡରେ ଆମକୁ ଆଶୀର୍ବାଦ କରିବା ପାଇଁ ଅପେକ୍ଷା କରିଛନ୍ତି।
କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ବରୀ ନିର୍ବାଚନ ମଣ୍ଡଳୀ ବହୁତ ମାର୍ଜିନରେ ଏଠି ବିଜୟ ଲାଭ କରିବ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ।
ପ୍ରତିକ୍ରିୟା ଶୁଣୁଥିଲେ। ସେ ପ୍ରାର୍ଥୀ କୁହନ୍ତୁ ବା କର୍ମୀ ବା ନେତା, ଦଳୀୟ କର୍ମୀ ନେତା ସମସ୍ତେ ନିର୍ବାଚନକୁ ନେଇକି ଉତ୍ସାହିତ ଅଛନ୍ତି ଏବଂ ଆଜି ଆଉ କିଛି ସମୟ ପରେ ପ୍ରଚାର ମଧ୍ୟ ଶେଷ ହେଉଛି ଏବଂ ଯେଉଁ ପ୍ରାର୍ଥୀଙ୍କର ଭାଗ୍ୟ ଆସନ୍ତା 1 ତାରିଖରେ ଇଭିଏମ୍ରେ ସିଲ୍ ହେବ ଏବଂ 4 ତାରିଖ ଦିନ ସ୍ପଷ୍ଟ ହେବ ଯେ ଯାଜପୁରରୁ କିଏ ମାରୁଛି ବାଜି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।